ଶିମ୍ବ ଆଳୁର ତରକାରୀ। ପ୍ରାୟ ସମସ୍ତେ ଶିମ୍ବ ରାଇ କରିଥାନ୍ତି, ମୁଁ ଆଜି ଶିମ୍ବ ଆଳୁ ତରକାରୀ କରିବି, ରାଇ କରିବିନି ସୋରିଷ ଦେଇକି।
ନମସ୍କାର, ମିକ୍ସ ଡିପ୍ ରଶ୍ମି ଅଂଶୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ରଶ୍ମି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଶିମ୍ବ ଆଉ ଆଳୁର ତରକାରୀ। ତ ପ୍ଲିଜ୍ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ମୁଁ ଏଠି 2ଟା ବଡ଼ ଆଳୁକୁ ଧୋଇକି ଚୋପା ଛାଚିକି କାଟି ନେଇଛି, ଏମିତି ଲମ୍ବା କରିକି, ପତଳା ପତଳା କରିକି। ଶିମ୍ବକୁ ଏମିତି ଫାଳ କରିକି କାଟି ନେଇଛି ଏଇ ସାଇଜ୍ର। ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା ନେଇଯାଇଛି। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଅଦା, ରସୁଣ ଆଉ ପିଆଜ ନେଇଛି। ଏ ହେଉଛି ଅଦା ରସୁଣର ପେଷ୍ଟ। ଇଏ ମୁଁ ଏଠି କଡ଼େଇରେ ରିଫାଇନ୍ ତେଲ ନେଇଛି। ତେଲ ତାତିଗଲା ପରେ ମୁଁ ସେଥିରେ ଆଳୁ ପକାଇକି ଏମିତି ଭାଜି ନେଉଛି ଆଳୁକୁ। ଆଳୁ ଆମର ଭାଜି ହେଇଗଲାଣି, ଦେଖନ୍ତୁ। ତା ଦେହରେ ମୁଁ ଶିମ୍ବକୁ ପକାଇ ଦେଉଛି। ପକାଇକି ଶିମ୍ବକୁ ବି ହାଲକା ଆଳୁ ସହିତ ମିଶାଇକି ଭାଜି ନେବି। ଏମିତି ଭାଜି ନେବି।
ଶିମ୍ବ ଆଳୁ ଭଜା ହେଇଗଲା, ଦେଖନ୍ତୁ। ଏମିତି ଶିମ୍ବ ଆଳୁକୁ ଭାଜି ନେବେ। ତାପରେ ସେଇ କଡ଼େଇରେ ମୁଁ ରିଫାଇନ୍ ଅଏଲ୍ ପକାଇଲି। ଦେଖନ୍ତୁ, ମୁଁ ରିଫାଇନ୍ ଅଏଲ୍ ୟୁଜ୍ କରୁଛି। ଆମ ତେଲ ତାତିଗଲାଣି, ତ ମୁଁ ସେଥିରେ ଜିରା ଫୁଟାଉଛି। ଜିରା ଫୁଟିଗଲା ପରେ ତାପରେ ପିଆଜ ପକାଇଲି। ତାପରେ ଆମର କଞ୍ଚା ଲଙ୍କା କାଟିକି ରଖିଥିଲି, ପକାଇଦେଲି। କଞ୍ଚା ଲଙ୍କାଟା ପକାଇଲେ ବହୁତ ବଢ଼ିଆ ବାସ୍ନା ଆସେ ତାର ଗୋଟେ। ପିଆଜଟି ଆମେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ପିଆଜ ହେଇଗଲାଣି, ମୋତେ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ଦେଉଛି, ତରକାରୀଟା ଭଲ ନାଲି ଆସିବ। ତାପରେ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି। ଗ୍ୟାସ୍ର ଫ୍ଲେମ୍ଟା ସ୍ଲୋ ରଖିବେ। ଅଦା, ରସୁଣ, ପିଆଜର ପେଷ୍ଟ ଏଠି ପକାଇ ଦେଉଛି। ଟିକେ ପାଣି ଦେଇଦେଉଛି। ଏଠି ମୁଁ ଟମାଟୋ ଆଡ଼୍ କରୁଛି। ଲୁଣ ପକାଉଛି, ଟମାଟୋ ବହୁତ ଜଲ୍ଦି ମେଲ୍ଟ ହେଇଯିବ। ଲୁଣ ଦେଇଦେଉଛି ଏଥିରେ। ଟମାଟୋ ମେଲ୍ଟ ହେଇଗଲାଣି। ରାଗ ପାଇଁ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି, ହାଲକା ଲଙ୍କା ଗୁଣ୍ଡ। କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଥିଲି, ଆଉ ଟିକେ ରାଗ ପାଇଁ ଟିକେ ପକାଇ ଦେଉଛି ଜଷ୍ଟ। ଦେଖନ୍ତୁ, ଜିରା ପାଉଡ଼ର ଟିକେ ପକାଇଦେବି। ଧନିଆ ପାଉଡ଼ର ଜଷ୍ଟ ଟିକେ ପକାଇଦେଲି। କେମିତି ଗୋଳେଇଦେବା। ଲୁଣ ମୁଁ ପକାଇ ସାରିଥିଲି। ତାପରେ ଶିମ୍ବ ଆଉ ଆଳୁକୁ ଭାଜିକି ରଖିଥିଲି, ତାକୁ ଏଥିରେ ପକାଇଦେବା। ତାପରେ ଟିକେ କସ୍ତୁରୀ ମେଥି ଦେଲି। ତାହେଲେ ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇ ହେଇକି କଷି ହେଇଗଲା, ସେଥିରେ ପାଣି ଆଡ଼୍ କରିବା। ଆପଣ ଯେତିକି ଝୋଳ ରଖିବାକୁ ଚାହିଁବେ, ସେଇ ଅନୁସାରେ ଆପଣ ପାଣି ଦେବେ। ମୁଁ ପାଣି ଦେଇଦେଇଛି, ସେ ଫୁଟିଲାଣି। ତାପରେ ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। ମୁଁ ତାକୁ ଢାଙ୍କୁଣୀ ଦେଇଦେଉଛି। 5-10 ମିନିଟ୍ରେ ସେ ସିଝିଯିବ। ମୋ ତରକାରୀ ଏଠି ବସିଛି। 10 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ,
ମୋର ଶିମ୍ବ ଆଳୁ ତରକାରୀ ଏବେ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି।